ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି କୃଷକ ସାଥୀମାନେ କୃଷକ ବଜାରରେ ଏକ ବୈଠକ। ଦେଖୁଥିବେ ଆପଣ, ଇଏ ହେଲା ପଶ୍ଚିମ ଓଡ଼ିଶାର ବିଭିନ୍ନ କୃଷକ ସାଥୀମାନେ ସଭାପତି ସମ୍ପାଦକଙ୍କ ଜରିଆରେ ଆଜି କୃଷକ ଭବନଠାରେ ଏକ ବୈଠକ ହେଉଛି। କ'ଣ ତାଙ୍କ ଦାବି ରହିଛି, ସରକାରଙ୍କୁ କ'ଣ ଜଣାଇବେ, କ'ଣ ତାଙ୍କର ସମସ୍ୟା ରହିଛି, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ଯେ ସଂଘର ସଭାପତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ସମସ୍ୟା ହେଲା ଯେ ଆପଣ ଆଜି ବୈଠକ କରୁଛନ୍ତି?
ଆଜ୍ଞା, ମୋ ନାଁ ଜୟନ୍ତ କୁମାର ସିଂ, କଳାହାଣ୍ଡି ଜିଲ୍ଲା ସଭାପତି କୃଷକ ସାଥୀ ସଂଘର, ପ୍ଲସ୍ ମୋର ଗୋଲାମୁଣ୍ଡା ବ୍ଲକ କୃଷକ ସାଥୀ ସଂଘର ସଭାପତି, ରାଜ୍ୟ କୃଷକ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି ବି ଅଛି। ଦୀର୍ଘ 18 ବର୍ଷ ହୋଇଛି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଦୁଇ ଦୁଇଟା କୃଷକ ସାଥୀ କାମ କରୁଛୁ ଆତ୍ମା ଯୋଜନାରେ ଏବଂ ରାଜ୍ୟ କୃଷି ବିଭାଗର ପ୍ରତ୍ୟେକ ଯୋଜନାରେ ଆମେ କାମ କରୁଛୁ। ଆମେ ସରକାରଙ୍କର ଯୋଜନା ପ୍ଲସ୍ ଚାଷୀଙ୍କ ଭିତରେ ଗୋଟେ ସେତୁ ରୂପରେ ଆମେ କାମ କରୁଛୁ। ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ, ସଫଳ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ କୃଷକ ସାଥୀମାନେ କାମ କରୁଛୁ। କିନ୍ତୁ ଦୁଃଖର କଥା ଆଜ୍ଞା, ଦୀର୍ଘ 18 ବର୍ଷ କାମ କଲା ପରେ ବି ବିଭିନ୍ନ ରାଜ୍ୟରେ, କିଛି କିଛି ରାଜ୍ୟରେ ଆମର ଯେଉଁ ପାରିଶ୍ରମିକ ଦିଆଯାଉଛି ସେଇଟା ବୃଦ୍ଧି ବି କରାହେଇଛି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଆମେ ବିଗତ ସରକାରରେ ବି ଅନେକ ଥର ନେକେ ଆମେ ରାଲି କରିଛୁ। ବିଗତ ସମୟରେ ଆମେ 42 ଦିନ ରାଲି କରି କରି କିଛି ଆମର ଭାଇମାନଙ୍କୁ ନବୀନ ନିବାସ ଘେରାଉ ସମୟରେ ଆରେଷ୍ଟ ବି କରାଗଲା, ସେଇଟା ବି ଆମେ ବରଦାସ୍ତ କରିଛୁ। ଆଉ 3-4 ଥର ଆମର ସଚିବ ସ୍ତରୀୟ ବୈଠକ ବି ହେଇଥିଲା, କିନ୍ତୁ ପ୍ରତିଥର ଆମେ ଧୋକା ଖାଇଛୁ, ନିରୁତ୍ସାହ ହେଇକରି ଆସିଛୁ। କିନ୍ତୁ ଦେଖିଲା ବେଳକୁ ଫିଲ୍ଡରେ ଆମେ ଶ୍ରୀ ପ୍ରଣାଳୀ ଠାରୁ ଆରମ୍ଭ କରି ମୃତ୍ତିକା ପରୀକ୍ଷା କଲେକ୍ସନ୍, ସଏଲ୍ ସାମ୍ପଲ୍ କଲେକ୍ସନ୍, ବିଭିନ୍ନ BGRF, ବିଭିନ୍ନ ପ୍ରକାର ଯୋଜନା, ସରକାର ଯାହା ବି ଯୋଜନା ଅଛି, ଏବେ ଆମେ ଆପଣଙ୍କର ବଳରାମ କାଳିଆ ଯୋଜନା, ଆପଣଙ୍କର PM କିଷାନ, ପ୍ରତ୍ୟେକ କାମ ଆମେ କରୁଛୁ। କିନ୍ତୁ କ୍ରପ୍ କଟିଂ ବି ବର୍ତ୍ତମାନ ଆମେ କରୁଛୁ। ଏଇଥର MLEDP ଯେଉଁଟା ଆପଣ ନିଜେ ପଚାରୁଥିଲେ, ସେଇ କାମ ବି ଆମେ ଓଡ଼ିଶାର ଅନେକ ଜିଲ୍ଲାରେ, ଅନେକ ବ୍ଲକର ଅନେକ ଗାଁରେ ନେକେ ଆମର ଯେଉଁଠି ଲିଫ୍ଟ ମେଗା ପ୍ରୋଜେକ୍ଟ ଚାଲିଛି, ସେଠି ନେକା ଏ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଠିକି ଆମେ କାମ କରୁଛୁ। କ୍ରପ୍ ସର୍ଭେ ବି ଆମେ କରୁଛୁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ପାରିଶ୍ରମିକ ମାନଦେୟ ନିର୍ଦ୍ଧାରଣ ସରକାର କରିନାହାନ୍ତି। ତ ଆଜି ଆମେ ପଶ୍ଚିମ ଅଞ୍ଚଳର ଆମର ଯେତେଟା ଜିଲ୍ଲା ଅଛି, ସବୁ ଜିଲ୍ଲାର ସଭାପତି, ବ୍ଲକ ସଭାପତି ସମସ୍ତେ ଆଜି ଏଇଠି ସମାବେତ ହେଇଛୁ ବରଗଡ଼ ଜିଲ୍ଲାର ଏଇ କୃଷକ ବଜାର ପ୍ରାଙ୍ଗଣରେ। ଆଉ ଆମେ ସମସ୍ତେ ଏକତ୍ରିତ ହେଇକରି ଆମର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୁଖ୍ୟ କଥା ହେଲା, ଆପଣ ଯେତିକି ଲୋକ ଅଛନ୍ତି ସାଥୀମାନେ, ଆପଣଙ୍କୁ CDO ମାନ୍ୟତା ମିଳିଛି କି?
ଆଜ୍ଞା, ଆମକୁ CDO ମାନ୍ୟତା ମିଳିଛି। କାହିଁକି ନା ଆମର ଏଇଟା ହେଉଛି ଆତ୍ମା ଯୋଜନାରେ ଆମେ କାମ କରୁଛୁ। ଆତ୍ମା ଯୋଜନାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ କାମ ହେଉଛି। ଆଉ ଗୋଟେ କଥା ଆଜ୍ଞା, ସବକା ସାଥ ସବକା ବିକାଶ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଏଇଟା ଯୋଜନା। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ହେଲା। ଆଉ ଖୁସିର କଥା ଯେ ପଶ୍ଚିମ ଓଡ଼ିଶାର ତୁଙ୍ଗ ବିଭାଗରେ, ବରିଷ୍ଠ ବିଭାଗରେ ଆମର ପଶ୍ଚିମ ଓଡ଼ିଶାର ନେତାମାନେ ଅଛନ୍ତି। ଆମର କୃଷିମନ୍ତ୍ରୀ ଅଛନ୍ତି ମାନ୍ୟବର ପାଟନା ମହାରାଜ କନକବର୍ଦ୍ଧନ ସିଂ ଦେଓଜୀ। ଆମର ବିଶ୍ୱାସ ଅଛି, ଯେହେତୁ ଭାରତୀୟ ଜନତା ପାର୍ଟି ଗରିବ ସରକାର, ସବକା ସାଥ ସବକା ବିଶ୍ୱାସର ମନ୍ତ୍ର ନେଇକରି ନେଇକେ ସରକାରରେ ଆସିଛି, ଆମେ ଯେହେତୁ କୃଷକ ସାଥୀ ବି ଗୋଟେ ଗୋଟେ ଗରିବ ପ୍ରଜା, ଏଣୁକରି ଆମର ଆବେଦନକୁ, ଆମର ଦୁଃଖକୁ ଭାରତୀୟ ଜନତା ପାର୍ଟି ସରକାର ବୁଝିବ ବୋଲିକରି ଆମେ ଏଇ ଆଶା ନେଇକରି ଆଜି ଏଠି ଆମେ ସମାବେତ ହେଇଛୁ।
ଦେଖୁଥିଲେ, ବିଭିନ୍ନ ସମୟରେ ସେମାନେ ଗାଁ ସାଥୀ ଯେଉଁ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଆନ୍ତି ଏବଂ କୃଷକ ସାଥୀ ଯେଉଁ ଥାଏ, ସେ କୃଷକ ସାଥୀଙ୍କ ବିଭିନ୍ନ ସମସ୍ୟା ଥାଏ ଏବଂ ଗାଁ ଲୋକଙ୍କୁ ଇନପୁଟ୍ ମିଳି ଦିଅନ୍ତି ଏବଂ ଯେଉଁ କ୍ରପ୍ କଟିଂ ହୁଏ ସାହାଯ୍ୟ କରନ୍ତି। ତାଙ୍କ ବିଭିନ୍ନ ସମସ୍ୟା ଅଛି, ଏକୁ ନେଇକରି ତାଙ୍କ CDO ମାନ୍ୟତା ମଧ୍ୟ ମିଳିଛି। ତେବେ ଏକୁ ନେଇକି ଆମେ କିଛି ଆଲୋଚନା କରିବା, ଆଉ ଜଣେ ସନ୍ଧ୍ୟା ଆମେ ଆଲୋଚନା କରିବା ଯେ ଆପଣଙ୍କ ମୁଖ୍ୟ ଦାବି ସବୁ କ'ଣ ଅଛି?
ଆମର ମୁଖ୍ୟ ଦାବି ହେଲା ଆମକୁ ଆମର ପରିବାର ଚଲେଇବା ମାସିକିଆ ଦରମା ଦରକାର। ମାସିକିଆ ଦରମା କମ୍ ସେ କମ୍ ଆମର ପରିବାର ଚଲାଇବା ଦରମା ଦରକାର, କମ୍ ସେ କମ୍ 12ରୁ 15 ହଜାର ଅତି କମ୍ଟା ହେବାର କଥା। ଆଉ ଦ୍ୱିତୀୟରେ ହେଲା ଆମକୁ ସରକାରୀ ସୁବିଧା ବି ଦରକାର, ସରକାରୀ ମାନ୍ୟତା ବି ଦରକାର। 3 ନମ୍ବର ହେଲା ଆମେ ଯେହେତୁ ରାତି ବିକାଲେ ବି କ୍ଷେତ ବିଲରେ କ୍ରପ୍ କଟିଂ କରୁଛୁ, CC କରୁଛୁ କି ବିଭିନ୍ନ କାର୍ଯ୍ୟରେ କ୍ଷେତକୁ ଯାଉଛୁ, ଆମକୁ ବି ସାପ କଟିଆ ସବୁଥିରେ ଭୟ ବି ରହୁଛି। ତ ଆମକୁ ଇନ୍ସୁରାନ୍ସ ବି ସେଥିରେ ସାଙ୍ଗେ ଆଡ଼୍ କଲେ ବହୁତ ଭଲ ହେତା ଆଜ୍ଞା।
କେତେ ଦରମା କେତେ?
ଦରମା ହାରାହାରି ଆଜ୍ଞା 18,000 ଖଣ୍ଡେ ହେବାର କଥା ଆଜ୍ଞା ବର୍ତ୍ତମାନ ସ୍ଥିତିରେ।
ସରକାର ପାଖେ ଆଜ୍ଞା ଦାବି ତ ରଖମୁ ବୋଲି ଚିନ୍ତା କରୁଛୁ। ସମସ୍ତେ ପଶ୍ଚିମ ଓଡ଼ିଶା ଭାଇମାନେ ମିଶିକି କଥା ହେମୁ ଆଉ ଦାବିଟା ତାଙ୍କର ପାଖେ ଆମେ ସରକାର ପାଖେ ରଖମୁ। ଆଶା କରୁଛୁ ସରକାର ଆମର କଥା ଶୁଣିବେ ବୋଲି।
ତ ଦେଖୁଥିବେ, କୃଷକ ସାଥୀଙ୍କର ବିଭିନ୍ନ ସମସ୍ୟା ଉପରେ ସେମାନେ ସରକାରଙ୍କୁ ଅବଗତ କରିବେ ଏବଂ ତାଙ୍କର ସର୍ବନିମ୍ନ ଦରମା 8,000 ଟଙ୍କା ହେବ ବୋଲି ସେମାନେ ସରକାରଙ୍କୁ ଦାବି କରିବେ। ଯେହେତୁ 24 ବର୍ଷର ସରକାରଙ୍କୁ ସେମାନେ ଦାବି ଜଣାଇକରି ନିରାଶ ହେଲା ପରେ ନୂଆ ସରକାରଙ୍କ ଉପରେ ସେମାନେ ଆଶା କରନ୍ତି। ତ ଦେଖିବା ବାକି ଅଛି ନୂଆ ସରକାର କୃଷକ ସାଥୀଙ୍କର ସମସ୍ୟାକୁ କେବେ ସମାଧାନ କରିବେ ଏବଂ ତାଙ୍କ ସର୍ବନିମ୍ନ ଦରମାକୁ 8,000 ଟଙ୍କା କେବେ କରିପାରିବେ, ତାପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭା ଦ୍ୱାରା ରିପୋର୍ଟର୍ସ ଟୁଡେ।